ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାଆକୁ ପାଇଁ ସୁନାମ ଆଣିବା।
ମୁଁ ବଡ଼ ହେଲେ ଏକ IAS officer ହେବାକୁ ଚାହୁଁଛି।
ମୁଇଁ ବଡ଼ ହେଲେ ଇଞ୍ଜିନିୟର ହେବି।
ମୁଁ ବଡ଼ ହୋଇ ଜଣେ ଅଧ୍ୟାପିକା ହେବାକୁ ଚାହେଁ।
ମୁଁ ବଡ଼ ହେଲେ ଡକ୍ଟର ହେବାକୁ ଚାହୁଁଛି।
ମୁଁ ବଡ଼ ହେଲେ ପୁଲିସ ହେବି।
ମୁଁ ବଡ଼ ହେଲେ ଜଣେ ଶିକ୍ଷକ ହେବାକୁ ଚାହୁଁଛି।
ମୋ ବିଦ୍ୟା ଡାକେ ରେ ମିଠା ମିଠା ଭାଷାରେ ତାର, ଏଇ ଭୂଇଁର ପାଣି ପବନ ଗଢ଼ିଛି ମୋର ମନ ଜୀବନ। ଏଇ ଭୂଇଁର ପାଣି ପବନ ଗଢ଼ିଛି ମୋର ମନ ଜୀବନ। ଲୁହ ସବୁରେ ମନେ ଆଜି ପଡୁଛି ମୋର।
ବିଦ୍ୟାଳୟର ରୂପାନ୍ତରଣ ସମସ୍ତଙ୍କ ମନରେ ଆଣିଦେଇଛି ଏକ ନବୀନ ଚେତନା, ଏକ ନୂତନ ଉଦ୍ଦୀପନା, ଏକ ନବ ଉନ୍ମାଦନା।
ସୁସ୍ଥ ଶରୀରେ ସୁସ୍ଥ ମନ ନାମ ଶିକ୍ଷା ସମସ୍ତେ ଜାଣିଛୁ। ଯଦି ସୁସ୍ଥ ଛାତ୍ରଛାତ୍ରୀ ଆମ ସମସ୍ତଙ୍କର ସୁସ୍ଥ ଶରୀର ଅଛି, ସ୍ୱାସ୍ଥ୍ୟ ଭଲ ଅଛି ଆଉ ମନ ଯଦି ଭଲ ଅଛି, ଶିକ୍ଷା ବି ଆମର ସମ୍ୟକ ହୋଇପାରିବ। ସେଥିପାଇଁ ଉପଯୁକ୍ତ ବାତାବରଣର ଦରକାର, ଆଉ ସେଇ ବାତାବରଣଟା ଆମେ 5T କାର୍ଯ୍ୟକ୍ରମ ମାଧ୍ୟମରେ ପାଇପାରିଛେ।
ଆମର 5Tରେ ରୂପାନ୍ତରିତ ହେବା ବେଲେ ଆମ କ୍ଲାସ୍ରେ ଏକ IFPB board, smart board ଲାଗିଛି, ଯାହାଦ୍ୱାରା ଆମେ ଅଧିକ ବୁଝିପାରୁଛୁ।
IFPB board ଲାଗିବା ଦ୍ୱାରା ଆମ କ୍ଲାସଟି ଡଷ୍ଟଲେସ୍ ରହୁଛି।
ଆମ ବିଦ୍ୟାଳୟର ପରିବର୍ତ୍ତନ ଯୋଗୁଁ ଆମେ ବହୁତ ଖୁସି ଅନୁଭବ କରିଛୁ। ଆମ ବିଦ୍ୟାଳୟରେ ଭଲ ଲାଇବ୍ରେରୀ ରୁମ୍ ନଥିଲା, ଭଲ କମ୍ପ୍ୟୁଟର ରୁମ୍ ନଥିଲା। ସେସବୁର ସୁବିଧା ଯୋଗୁଁ ଆମେ ନିଜକୁ ଖୁସି ଅନୁଭବ କରିଛୁ।
ପିଲାମାନଙ୍କ ଯେଉଁ ସ୍ୱପ୍ନ ଥିଲା ଯେ ଗୋଟେ ସୁନ୍ଦର ସ୍କୁଲରେ ପାଠ ପଢ଼ିବା ପାଇଁ ଏବଂ ସୁନ୍ଦର ବାତାବରଣ ଯେଉଁ ଚାହୁଁଥିଲେ, ସେଟା ଆଜି ସଫଳ ହେଇଥିବାରୁ ସମସ୍ତ ଛାତ୍ରଛାତ୍ରୀ ବିଶେଷ ବିଶେଷ ଭାବରେ ଖୁସି।
ଡଭା ଅପନ୍ତରା ରାଜ୍ୟରେ ଗୋଟିଏ ହାଇସ୍କୁଲ ଯାହା ପୁରୁଣା, ତଥାପି 5Tର ଆମେ ସୁବିଧା ମିଳିବ ବୋଲି ଆଶା କରିନଥିଲୁ। ବର୍ତ୍ତମାନ 5Tକୁ ଦେଖି ଆମେ ବହୁତ ଖୁସି।
ଗଙ୍ଗାଧର ଗୀତ ସୁରେନ୍ଦ୍ରର ଠାନି, ଭୀମ ଭୋଇ ଲେଖିଦେଲି ଅମର କାହାଣୀ। ବୀର ମାଟି ଆମର ହୀରା ଖଣତା।
ଆମ ସ୍କୁଲକୁ 5Tରେ ରୂପାନ୍ତରିତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟ ହେ ଧନ୍ୟ ହେ ଓଡ଼ିଶା ସରକାର, ଅନ୍ତରୁ ତୁମକୁ ଆଜି କୋଟି ଜୁହାର।
ଆଜି ବରଗଡ଼ ଜିଲ୍ଲାର 90ଟି ସ୍କୁଲକୁ ଲୋକାର୍ପିତ କରାଯାଇଛି। ଏଥିରେ ହୋଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତରଣ। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି, ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ଏବଂ ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କ ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।